ଆପଣ ବହୁତ ଦିନ ହେଲା ଭାବୁଛନ୍ତି ଘରକୁ ଗୋଟେ ଗୀର ଗାଈ ଆଣିବେ। ତ ଗୁଜୁରାଟର ଗୀର ବ୍ରିଡ଼ ହେଉଛି ଗୁଜୁରାଟର ଓରିଜିନ୍। ତ ସେଠାରୁ କେମିତି ଆପଣ ଗୀର ଆଣିବେ? ଆଉ ଓଡ଼ିଶାରେ ତ ବିଶେଷ ଭାବରେ ଗୀର ଗାଈ ମିଳୁନାହାନ୍ତି, କାହିଁକି ନା ଏଠାରେ ଗୀର ଗାଈର ଲୋକ ଜାଣି ହିଁ ନାହାନ୍ତି, ମିଳିବ କେମିତିକା? ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି, ଓଡ଼ିଶାରେ ଆପଣ ଗୀର ଗାଈ କିପରି କିଣିବେ। ତ ମୁଁ ଆପଣ ଆମ ବିଶ୍ୱ ଗୋମାତା ସୁରକ୍ଷାରୁ ଗୀର ଗାଈ କିଣିପାରିବେ ଏବଂ ଏହାର କିଣିବାର ପ୍ରୋସିଜିଓର ହେଉଛି କେମିତିକା ନା, ଯେହେତୁ ଆପଣ ଗୀର ଗାଈ କିଣିବେ, ୟାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଗୋଟେ ବର୍ଷରୁ ନେଇକି 2 ବର୍ଷ ଭିତରେ, ଯାହାକୁ ଛଡ଼ା କ୍ୟାଟେଗୋରୀ କୁହାଯାଏ। ସେକେଣ୍ଡ ହେଉଛି ଫାଷ୍ଟ ଲାକ୍ଟେସନ୍ ହେଇଥିବ, ବାଛୁରୀ ହେଇଥିବ, ଗର୍ଭ ହେଇଥିବ, ସିଏ ଗୋଟେ ପ୍ରକାର। ଏବଂ ଥାର୍ଡ଼ଟା ହେଉଛି ବାଛୁରୀ ସହିତ ଛୁଆ ବା ଗାଈ ଗର୍ଭିଣୀ ହେଇଥିବ। ତିନୋଟି। ଫାଷ୍ଟ କ୍ୟାଟେଗୋରୀରେ ରହିବ 45,000ଠୁ ଷ୍ଟାର୍ଟ, ସେକେଣ୍ଡଟା ହେଉଛି 65,000ଠୁ ଷ୍ଟାର୍ଟ, ଥାର୍ଡ଼ଟା ହେଉଛି 80,000 ଟଙ୍କାରୁ। ତ ଏ ତିନି ପ୍ରକାର ଗାଈକୁ ଆପଣ ସିଲେକ୍ସନ୍ କରିପାରିବେ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଉଛି ଏଇଆ, ଯେଉଁ ଛଡ଼ା କ୍ୟାଟେଗୋରୀ ଗାଈ ଆଣିବା ଟିକେ ନିଷେଧ। କାହିଁକି ନା ଆପଣ ଜାଣିଥିବେ, ଆମ ଭାରତରେ ଏପରି ଆଇନ ଅଛି ଯାହାଦ୍ୱାରା ଆପଣ ଗୋଟେ କତଲଖାନା ଖୋଲିପାରିବେ, କିନ୍ତୁ ଗୋଟେ ଗୋପାଳନ କରିବା ପାଇଁ ରାସ୍ତାରେ ଗାଈ ଆପଣ ଆଣିପାରିବେନି। ଏ ହେଉଛି ଇଂରେଜମାନଙ୍କର ପଲିସି ଥିଲା, ଏବେ ମଧ୍ୟ ଅଛି। ଏସବୁ ନିୟମ ଦ୍ୱାରା ଆମେ ବହୁତ ଛନ୍ଦି ହେଇଛେ। ତ ସେସବୁ ଛାଡ଼, ଯାହା ସେସବୁ ଥାଉ ନା ଗାଈ, ଆମର ମୁଖ୍ୟ କାମ ହେଲା, ଆମେ ପ୍ରତ୍ୟେକ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ କାମ ହେଲା ପ୍ରତ୍ୟେକ ଘରୁ HF ଏବଂ ଜର୍ସି ରୂପକ ବିଷାକ୍ତ ପୁତନାକୁ ବା ଯାହାକୁ କୁହାଯାଏ ବିଦେଶୀ ପୁତନା, ଇଂରେଜ ପୁତନାକୁ ଘରୁ ବାହାର କରି ପୁନର୍ବାର ଆମେ ପ୍ରତ୍ୟେକ ଘରେ ଦେଶୀ ଗୀର ଗାଈର ରଖିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛୁ। ଏବଂ ଓଡ଼ିଶାରେ ଯେଉଁ ଭାଇମାନେ ଗୀର ଗାଈ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଯୋଗାଯୋଗ କରାଉଛୁ ବା ସେମାନେ ଆମଠାରୁ ଗୀର ଗାଈ ପ୍ରାପ୍ତ କରୁଛୁ। ତ ଗୀର ଗାଈ ହେଉଛି ଆମେ ତିନି ଭାଗରେ ବିଭକ୍ତ କରୁଛୁ, ଆପଣ ଜାଣିଲେ। ତ ଗୀର ଗାଈ ଯେଉଁମାନେ ବୁକିଂ କରିବେ, ତା'ର ପ୍ରୋସିଜିଓର କ'ଣ ଦେଖନ୍ତୁ। ଗୀର ଗାଈର ପ୍ରୋସିଜିଓର ହେଉଛି, ଆପଣ ପ୍ରଥମେ ସିଲେକ୍ସନ୍ କରିବେ କେତୋଟି ଗୀର ଗାଈ ନେବେ। ଧର ଆପଣ ଗୋଟିଏ ନେବେ କି ଦୁଇଟା ନେବେ, ଯାହା ନେବେ ସେଟା ଅଲଗା କଥା। ତ ଗୋଟିଏ ହିସାବକୁ ଦେଖି ନିଅନ୍ତୁ, ଯଦି ଆପଣ ଗୋଟିଏ ଗୀର ଗାଈ ନେଉଛନ୍ତି, ତ ତାହେଲେ ଆପଣ ଗୋଟେ ମୁଣ୍ଡ ପିଛା 10,000 ଟଙ୍କା ପ୍ରଥମେ ବୁକିଂ ଆଗ୍ରିମ ରାଶି ଦେବେ। ତ 10,000 କାହିଁକି? ଆପଣ ଭାବୁଥିବେ 10,000 ଟଙ୍କା କାହିଁକି ଦେବେ? ଦେଖନ୍ତୁ, 10,000 ଆପଣ ସେଇଥିପାଇଁ ଦେବେ, ତ ଆପଣ ଯେମିତି ଗାଡ଼ି ଘୋଡ଼ା କିଣିଲା ବେଳେ ଆପଣ ଗାଡ଼ି କିଣିବା ପାଇଁ ଟଙ୍କା ବୁକିଂ ଦିଅନ୍ତି, ଯେହେତୁ ଆପଣ ଗାଡ଼ି ସିଓର ନେବେ ତେଣୁକରି ବୁକିଂ ଦିଅନ୍ତି, ସେଇଭଳିଆ ଆପଣ ଗାଈ ସିଓର ନେବେ, ତେଣୁକରି ଆପଣ ବୁକିଂ କରୁଛନ୍ତି 10,000 ଟଙ୍କା। ଏବଂ ଆପଣ ଯେଉଁ 10,000 ଟଙ୍କା ଦେବେ, ସେଇଟା ଆମେ ଆପଣଙ୍କ ଗାଈ ଖୋଜା ଇଏରେ ଲଗେଇବୁ। ଏବଂ ଯଦି ଆପଣ ପଛରେ କହିବେ ଆମେ ଗାଈ ନେବୁନି, ତେଣୁକରି ଆମ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ ଆର୍ଥିକ ସହିତ ଆମେ ବି ଆର୍ଥିକ କ୍ଷତିର ସମ୍ମୁଖୀନ ହେବୁ। ତେଣୁକରି ଆପଣ 10,000 ଟଙ୍କା ବୁକିଂ ଦେଉଛନ୍ତି। ଏବଂ 10,000 ବୁକିଂ ଦେଇସାରିଲା ପରେ ପରବର୍ତ୍ତୀ ପଦକ୍ଷେପ କେମିତି କ'ଣ ହେବ ଦେଖନ୍ତୁ। 10,000 ବୁକିଂ କରିସାରିଲା ପରେ ଗୋଟେ ଥରକେ ଗୁଜୁରାଟରୁ ଓଡ଼ିଶା 7ରୁ 8ଟି ଗାଈ ଆସୁଛି, ଗୋଟେ ଟ୍ରକରେ 7ରୁ 8ଟି ଗାଈ ଆସୁଛି। ତେଣୁକରି ଆମ ପାଖରେ ଯେତେବେଳେ 7ରୁ 8 ଜଣ ଲୋକ ବା ଗୋପାଳକ ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇଯିବ, 10,000 ଲେଖା ଦେଇକି ରେଜିଷ୍ଟ୍ରେସନ୍ ହେଇଯିବ, ତ ଆମେ ଗୋଟେ ଟ୍ରିପ୍ ଗାଈ ଆଣିବା ପାଇଁ ଯୋଗ୍ୟ ବିବେଚିତ କରିବୁ। ତେଣୁକରି ଆମେ କ'ଣ କରିବୁ, ଗାଈ ଆମେ ବୁକିଂ ଯେଉଁ ଶୋ କରାହେବ ଫଟୋ ଲୋକମାନଙ୍କ ପାଇଁ, 8ଟି 10ଟି ଫଟୋ ଆସିବ, ଯେତିକି ଗାଈ ତାର ଭିଡ଼ିଓ ଆସିବ। ତେଣୁକରି ଆମର ଯେଉଁ ଅଲ୍ ଓଭର ଇଣ୍ଡିଆ ବେସିସ୍ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ସେଥିରେ ଛାଡ଼ିବୁ, ନହେଲେ ଆମେ ଯେଉଁମାନେ ସବୁ ବୁକିଂ କରିଥିବେ ତାଙ୍କ ପାଖକୁ ଫଟୋ ଛାଡ଼ିବୁ। ତ ଫଟୋ ଛାଡ଼ିଲା ପରେ କ'ଣ ହେବ, ସେଥିରୁ ଆପଣ ଯେଉଁ ବିଭାଗର ଯେପରି ଆପଣ ସିଲେକ୍ସନ୍ କରିବେ, ସେଭଳି ଭାବରେ ଆପଣ ତାକୁ ସାଙ୍ଗେ ସାଙ୍ଗେ କିଣିବାକୁ ପଡ଼ିବ। ତାହେଲେ ସାଙ୍ଗେ ସାଙ୍ଗେ କାହିଁ କିଣିବାକୁ ପଡ଼ିବ? ଦେଖନ୍ତୁ, ଆପଣ ପ୍ରଥମେ 10,000 ଦେଇଦେବେ, ସେପରେ ଆପଣ ଯେଉଁ ଗାଈଟା ବି, ଯେଉଁ ବାଛୁରୀଟା ହେଉ କି ଯେଉଁ ଛଡ଼ାଟା ହେଉ, ଯେଉଁ ଗର୍ଭିଣୀ ହେଉ, ଯାହାକୁ ଆପଣ ସିଲେକ୍ସନ୍ କଲେ, ତାର ବଳ ପ୍ରଥମେ ଦେଇଥିବେ 10,000, ତାର ମାର୍କେଟ ପ୍ରାଇସ୍ ଗାଈର ଯାହା ହେଲା 10,000 କାଟିକି ଆପଣ ବାକି ତକ ପଇସା ଦେଲେ ସାଙ୍ଗେ ସାଙ୍ଗେ କିଣା ହେବ। ତ ଆପଣ କହିବେ ଆମେ ଗାଈ କିଣିବେ, ତାହେଲେ ଆପଣ ସବୁତକ ପଇସା କାହିଁକି ଦେବେ? ଦେଖନ୍ତୁ, ଆପଣ ଗାଈ କିଣିବାକୁ ସବୁତକ ପଇସା ଦେବାର ମୁଖ୍ୟ କାରଣ ହେଉଛି, ବିଶ୍ୱ ଗୋମାତା ସୁରକ୍ଷା ଚାହୁଁଛି ପ୍ରତ୍ୟେକ ଘରେ ଗୋପାଳନ କେମିତି ବଢ଼ୁ ଏବଂ ଦେଶୀ ଗାଈ ହିଁ ଲୋକମାନେ ପାଳନ କରନ୍ତୁ ଏବଂ ଭଲ ମିଲ୍କ ୟିଲ୍ଡର ଗାଈ ପାଳନ କରନ୍ତୁ। ତ ଆମର ଏଠାରେ କୌଣସି ବେପାର କରିବାର ଉଦ୍ଦେଶ୍ୟ ନୁହଁ। ଭଗବାନଙ୍କ ମହାପ୍ରସାଦ ହେଲେ ମଧ୍ୟ, ଭଗବାନଙ୍କ ପ୍ରସାଦ ହେଲେ ମଧ୍ୟ କିଣିବାକୁ ପଡ଼ୁଛି। ତେଣୁକରି ଗୋମାତା କିଣିବାକୁ ପଡ଼ିବ, କିନ୍ତୁ ଆମେ ୟାକୁ କୌଣସି ବେପାର ହିଁ କରୁନାହୁଁ। କାହିଁକି ନା ଗୋଟେ ଚାଷୀ ବିକିବ ତା'ର ଆର୍ଥିକ ସମ୍ବଳ ପାଇଁ, ଗୋଟେ ଗୋପାଳକ ଗୋମାତାକୁ କିଣିବ ତା'ର ଆର୍ଥିକ ସମ୍ବଳ ପାଇଁ। ତେଣୁକରି ଆମେ ସମ୍ପୂର୍ଣ୍ଣ ପେମେଣ୍ଟ ନେଲେ ହିଁ ଲୋକମାନଙ୍କ ପାଇଁ ଗାଈ ଆଣୁଛୁ। ତେଣୁକରି ଆମେ ଏଠାରେ କୌଣସି ବେପାର କରୁନାହୁଁ। ତେଣୁକରି ଲୋକମାନଙ୍କର ସମ୍ପୂର୍ଣ୍ଣ ପେମେଣ୍ଟ ଦ୍ୱାରା ଆମେ ଗାଈ ଆଣୁଛୁ। ତ ତାପରେ କ'ଣ ହେଲା, ଆପଣଙ୍କ ଗାଈ ଆପଣ କିଣା ହେଇଯିବ ଏବଂ ବିଭିନ୍ନ ପ୍ରକାର ବିମାରୀ ଟେଷ୍ଟ ହେଇଯିବ। ଯେମିତିକି ଆପଣ ଜାଣିଥିବେ, ବ୍ରୁସେଲା ହେଉଛି ଗୋମାତାର ସବୁଠାରୁ ଗୋଟେ ବଡ଼ ରୋଗ ଏବଂ ଏମିତି ନଜିର ଅଛି, ବ୍ରୁସେଲା ରୋଗ ଥରେ ହେଲା ପରେ ଗୋମାତାର ବ୍ରୁସେଲା ରୋଗ କେବେ ହେଲେ ଭଲ ହୁଏ ନାହିଁ। ତେଣୁକରି ଆପଣଙ୍କ ଗାଈର, ଗୋମାତାର ବ୍ରୁସେଲା ଟେଷ୍ଟିଂ ହେଇଯିବ ଏବଂ ଅଲ୍ ଡିସିଜ୍ ଟେଷ୍ଟିଂ ହେଇଯିବ। ଏବଂ ଟେଷ୍ଟିଂ ହେଲା ପରେ କ'ଣ ହେବ ନା, ଗାଈକୁ ଗୋଟେ ନମ୍ବର ଦିଆହେବ। ଆପଣ ଗାଈ ଯେତେବେଳେ ଆପଣ ପ୍ରଥମେ ସିଲେକ୍ସନ୍ କରିଥିବେ, ଯଦି ପ୍ରଥମେ କିଣିଦେଲେ ଆପଣଙ୍କ ଗାଈ 1 ନମ୍ବର ହେଇପାରେ, ଯାହା ବି ହଉ, ଆପଣଙ୍କ ଗାଈର ଗୋଟେ ନମ୍ବର ଦିଆହେବ ବା ଗୋଟେ ପରିଚୟ ପତ୍ର ନମ୍ବର ଗାଈକି ଦିଆହେବ। ନମ୍ବର ଦିଆସରିଲା ପରେ କ'ଣ ହେବ ନା, ଆପଣ ଜାଣିଦେଲେ ଆପଣଙ୍କ ଗାଈର ନମ୍ବରଟା ଏତିକି ଏବଂ ତା'ର ଗୋଟେ ଆଇଡେଣ୍ଟିଫିକେସନ୍, ଯେମିତିକା ଆମ ମଣିଷମାନଙ୍କର ଆଇଡେଣ୍ଟିଫିକେସନ୍ ହେଉଛି, ଯେମିତିକା ଶରୀରରେ କୌଣସି ଦାଗ, କଟା ଚିହ୍ନ, ସେମିତିକା ଗାଈମାନଙ୍କର ହ୍ୱାଇଟ୍ ସ୍ପଟ୍ ଥିବ, ଯେକୌଣସି ସ୍ପଟ୍ ଥିବ, ତା'ର ଚିହ୍ନ ଆଙ୍କି ଗୋଟେ ଆଇଡେଣ୍ଟିଫିକେସନ୍ ହେବ। ଏହାପରେ ଗାଈ ଆପଣ ଆଣିବା ପାଇଁ ପୁରା ଯୋଗ୍ୟ ବିବେଚିତ ହେଇଯିବେ ଏବଂ ଆମର ବିଭିନ୍ନ କାଗଜପତ୍ର ଦ୍ୱାରା ଗାଡ଼ି ଆସିବ ଏବଂ ବିଭିନ୍ନ ସାର୍ଟିଫିକେଟ୍ ଦ୍ୱାରା ଗାଈ ଆସିବ। ଏବଂ ଆପଣ ଗୁଜୁରାଟରୁ ଆମ ଓଡ଼ିଶାର ବିଶ୍ୱ ଗୋମାତା ସୁରକ୍ଷା, ଯାହା ଭୁବନେଶ୍ୱରଠୁ 23 କିଲୋମିଟର ପୁରୀ ଯିବା ରାସ୍ତାରେ ଅବସ୍ଥିତ, ବିଶ୍ୱ ଗୋମାତା ସୁରକ୍ଷାର ଗୋଶାଳାକୁ ଗାଈ ଗୋମାତା ଆସିଯିବେ। ଆପଣ ସେଇଠାରୁ ଆସିକି ଆପଣ ଆପଣଙ୍କ ଗୋମାତାକୁ ପ୍ରାପ୍ତ କରିବେ ବା ଆପଣ ଗାଈକୁ ଆପଣ ଏଠୁ ରିସିଭ୍ କରିକି ନେଇକି ଯିବେ। ତ କଥା ଉଠୁଛି, ଆମେ ଦେଶୀ ଗୋପାଳନ କରିବା ପାଇଁ ପ୍ରଚାର ପ୍ରସାର କରୁଛୁ ବା ପ୍ରମୋଟିଂ କାହିଁ କରୁଛୁ? ଦେଖନ୍ତୁ, ଆମେ ଦେଶୀ ଗୋମାତାର ପ୍ରଚାର ଏଥିପାଇଁ କରୁଛୁ, ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ନାହିଁ। ଯଦି ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଥାଆନ୍ତା, ତାହେଲେ ସେଇ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ମାନଙ୍କରେ ଆମର ଏଠି ଗୋମାତା ବିଷୟରେ ପାଠ ପଢ଼ା ଯାଇଥାନ୍ତା ବା ଶିକ୍ଷା ଗ୍ରହଣ କରାଯାଇଥାନ୍ତା, ତେଣୁକରି ଶିକ୍ଷାଦାନ କର। ତେଣୁକରି ଆମର ସଂସ୍କୃତି, ଆମର ଲୋକମାନେ, ଆମର ପିଲାମାନେ ଜାଣିଥାନ୍ତେ ଗୋପାଳନ କରିବା ଦ୍ୱାରା କ'ଣ ଏବଂ ଗୋମାତା ଦୁଗ୍ଧ ହେଉଛି ଅମୃତ। ତେଣୁକରି ସେମାନଙ୍କ ଦେହରେ କୌଣସି ରୋଗ ହୋଇନଥାନ୍ତା ଏବଂ ସେମାନେ ଗୋମାତା ଗୋବର, ଗୋମାତାକୁ ପାଳି ତା'ର ଗୋବର ଗୋମୂତ୍ର କୃଷି କାର୍ଯ୍ୟ ଏବଂ ତା'ର ଦୁଗ୍ଧରୁ ଦହି, ଘିଅ ସବୁ ଯାହା କରିକି ସେମାନେ ପରିବାର ପ୍ରତିପୋଷଣ କରିବା, ନିଜେ ସେବନ କରିଥାନ୍ତି। ତେଣୁକରି ଆମର ଏବେ ସେଭଳିଆ ଶିକ୍ଷା ବ୍ୟବସ୍ଥା ନାହିଁ। ତେଣୁକରି ଆମର ଏଠାରେ ଲୋକମାନେ ଭାବୁଛନ୍ତି, ଓଡ଼ିଶାର ଲୋକମାନେ ଭାବୁଛନ୍ତି HF jersey ହେଉଛି ଭଲ ଗାଈ ଏବଂ ସେମାନେ ଖୋଜି ଖୋଜିକି HF jersey ଗାଈ କିଣୁଛନ୍ତି। ତ HF ଏବଂ ଜର୍ସି ଗାଈ କିଣିବା ଦ୍ୱାରା କ'ଣ ହେଉଛି, ଲୋକମାନେ ଏକରେ ତାଙ୍କ ଘରକୁ ଅଜାଣତରେ ଇଂରେଜ ପୁତନା ନେଇ ଆସୁଛନ୍ତି ବା ବିଦେଶୀ ପୁତନା ନେଇ ଆସୁଛନ୍ତି। ବିଦେଶୀ ପୁତନା ଆସିବା ଦ୍ୱାରା କ'ଣ ହେଉଛି, ତାଙ୍କ ଘରେ ଏକରେ ଘରର ଯେଉଁ ଉର୍ଜା ଥାଏ ବା ଗୋଟେ ଶକ୍ତି ଥାଏ, ଘରର କ୍ଷୀଣ ହେଉଛି ଏବଂ ତା'ର କ୍ଷୀର ଲୋକମାନେ ସେବନ କରିବା ଦ୍ୱାରା ହାର୍ଟ ଆଟାକ୍ ହେଉଛି, ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି ଏବଂ ପିଲାମାନେ ଅପରାଧୀ ମଧ୍ୟ ହେଉଛନ୍ତି, ଲୋକମାନେ ଅପରାଧୀ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଘରେ ରହିବା ଦ୍ୱାରା ଆମ ଘରର ପରିସ୍ଥିତି ଭଲ ରହୁନି। ସେମାନଙ୍କର କୌଣସି ଭଲ ଗୁଣ ନାହିଁ। ସେମାନେ ଖରାରେ ଦୋହଲୁଛନ୍ତି ଏବଂ ଭାରି ଅସନା ଆବର୍ଜନା ମଧ୍ୟ କରୁଛନ୍ତି ଏବଂ ବହୁତ ଖାଉଛନ୍ତି ମଧ୍ୟ। ତେଣୁକରି ତା ତୁଳନାରେ ଦେଶୀ ଗୋମାତା ଗୀର ଯେଉଁ ସମ୍ପୂର୍ଣ୍ଣ କମ୍ ଖାଦ୍ୟ ଖାଇବ ଏବଂ ସୁସ୍ଥ ସବଳ ରହିବ, ନିରୋଗ ମଧ୍ୟ ରହିବ। ଏହାକୁ ଫ୍ୟାନ୍ ଦରକାର ନାହିଁ କି ଅତ୍ୟନ୍ତ ଖର୍ଚ୍ଚାନ୍ତ ଆବଶ୍ୟକତା ନାହିଁ। ଏବଂ ସେ ଗାଈକି ଆପଣ ଘରେ ରଖିବା ଦ୍ୱାରା କ'ଣ ହେବ, ଆପଣଙ୍କର ବାସ୍ତୁଶାସ୍ତ୍ର ଅନୁସାରେ ଭଲ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ଭାଗବତରେ ଲେଖା ଅଛି ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ, ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ତେଣୁକରି ଆପଣ ଘରେ ଯେଉଁ ବର୍ଣ୍ଣଶଙ୍କର ଗାଈ ଯେଉଁ ପଶୁ ରଖୁଛନ୍ତି, HF ବା ଜର୍ସି, ତାର କ୍ଷୀର ପିଇବା ଦ୍ୱାରା ଆପଣ ନିଜେ ମଧ୍ୟ ନଷ୍ଟ ହେଉଥିବ, ବର୍ଣ୍ଣଶଙ୍କରତାରେ ପରିଣତ ହେବ। ତେଣୁକରି ଆପଣ ଯଦି ଘରେ ଆପଣଙ୍କର ଗୀର ଗୋମାତା ପାଳନ କରୁଛନ୍ତି, ତାହାଦ୍ୱାରା କ'ଣ ହେବ ନା ଆପଣଙ୍କ ଦେହରେ ଆପଣଙ୍କ ଯେଉଁ DNA ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣ ଗୋଟେ କଥା ଜାଣିଥିବେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଗୋମାତା ଦେହରୁ ତାର ଦୁଗ୍ଧରୁ ପ୍ରତ୍ୟେକ ଜିନିଷ ମିଳିବ ଯାହା ସୃଷ୍ଟିରେ ଶକ୍ତି ଅଛି ଏବଂ ଆପଣ ବିଭିନ୍ନ ରୋଗରୁ ରକ୍ଷା ପାଇବେ। ଏବଂ ଯଦି ଆପଣଙ୍କର ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ଼ pressure ହେଇଛି, ତାହା ଭଲ ହେଇଯିବ। ଯଦି ଆପଣଙ୍କର କ୍ୟାନ୍ସର ଭଳି ଘାତକ ବିମାରୀ ଅଛି, ତାହା ସେ କିଛି ମାତ୍ରାରେ କଣ୍ଟ୍ରୋଲ ହେବ, କିନ୍ତୁ ଜୀବନ ରହିବ କି ନ ରହିବ, ଯଦି ବା ଜୀବନ ଯାଇପାରେ, କିନ୍ତୁ ବହୁତ ଦିନ ଆପଣ କିଛି ଦିନ ସଂଘର୍ଷ କରିପାରିବେ। ଡାକ୍ତର ଯାହା ଆପଣଙ୍କୁ ଡେଟ୍ ଦେଇଥିବ, ତାଠାରୁ ଆପଣ କିଛି ଦିନ ସଂଘର୍ଷ କରିପାରିବେ। ତେଣୁକରି ଆମେ ପ୍ରତ୍ୟେକ ଘରେ ଲୋକମାନେ କିପରି ଦେଶୀ ଗୋମାତା ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଓଡ଼ିଶାର ଯେଉଁ ଭାଇମାନେ ଦେଶୀ ଗୋମାତାକୁ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଡିସପ୍ଲେରେ ଦେଖାଉଥିବା, କଣରେ ଦେଖାଉଥିବା ଆମ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ, ନହେଲେ ଡିସ୍କ୍ରିପସନ୍ରେ ଥିବା ଆମ ମୋବାଇଲ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଏବଂ ସେଇ ଭାଇମାନେ କଲ୍ କରିବେ ଯେଉଁମାନେ 45, 65 ଏବଂ 80,000 ଟଙ୍କା ଖର୍ଚ୍ଚ କରିପାରିବେ, ସେଇମାନେ ହିଁ କଲ୍ କରନ୍ତୁ। ଅଯଥାରେ ଅନ୍ୟ ଭାଇମାନେ କଲ୍ କରନ୍ତୁ ନାହିଁ, କାହିଁକିନା ଆମ ନମ୍ବର ଉପରେ ବହୁତ କଲ୍ ଆସୁଛି। ତ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପସନ୍ଦ ନ ଆସିଲେ ଡିସଲାଇକ୍ କରନ୍ତୁ। ଦୁଇଟି ଯାକ ଜାଗାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଥିରୁ ଆପଣଙ୍କୁ ବଢ଼ିଆ ସ୍ୱଦେଶୀ ଉପରେ ଏବଂ ଦେଶୀ ଗୋପାଳନ ଉପରେ ବଢ଼ିଆ ଟପିକ୍ ଆପଣ ପାଇବେ ଏବଂ କିଛି ଶିକ୍ଷା ପାଇବେ। ତ ଆମର ଯେଉଁ ଡିସ୍କ୍ରିପସନ୍ ଥିବା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁ ଚ୍ୟାନେଲକୁ ଫଲୋ କରନ୍ତୁ ବା ଲାଇକ୍ କରନ୍ତୁ। ଏହାଦ୍ୱାରା କରିବା ଦ୍ୱାରା କ'ଣ ହେବ ନା, ଆମେ ଗୋଟେ ଯେଉଁ ଓଡ଼ିଶାରେ ଯେଉଁ ଗୋଟେ ସଂକଳ୍ପ ନେଇଛୁ ଦେଶୀ ଗୋ ସୁରକ୍ଷାର ଆବିର୍ଭାବ କରିବୁ, ତାହା ଆମେ ସେଥିରେ ସଫଳ ହେଇପାରିବୁ। ଏବଂ ଆପଣ ଆମକୁ ପ୍ରତି ସାଇଟ୍ରେ ଫଲୋ କରିଲା ଦ୍ୱାରା ଆମର ଗୋଟେ ପରିବାର ବଡ଼ ହେଇପାରିବ ଏବଂ ଆମେ HF ଏବଂ ଜର୍ସି ଦ୍ୱାରା ଯେଉଁ ଆଘାତପ୍ରାପ୍ତ ହେଉଛି ତାଠାରୁ ଆମେ ରକ୍ଷା ପାଇପାରିବା। ତ ଶେଷରେ ମୁଁ ଆପଣଙ୍କଠାରୁ ବିଦାୟ ନେବାକୁ ଚାହୁଁଛି। ଆପଣ ଆମ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।